ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଉତ୍କଳ ଜ୍ୟୋତିଷକୁ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଜାତକ ଜାତିକାଙ୍କ ପାଇଁ ବୃହସ୍ପତିଙ୍କ ଶୁଭ ପ୍ରଭାବ ବିଷୟରେ। ବୃହସ୍ପତି ଗ୍ରହକୁ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୋଲି କୁହାଯାଇଥାଏ। ଏହି ଗ୍ରହ ଯେତେବେଳେ ଶକ୍ତିଶାଳୀ ସ୍ଥିତିରେ ରହନ୍ତି, ସେତେବେଳେ ଜୀବନରେ ଜ୍ଞାନ, ଧନ, ସମ୍ମାନ, ଭାଗ୍ୟ ଏବଂ ସଫଳତାର ଦ୍ୱାର ଖୋଲିଯାଇଥାଏ। ବନ୍ଧୁଗଣ, 2026 ମସିହାରେ ବୃହସ୍ପତିଙ୍କ ଶୁଭ ସ୍ଥିତି ସିଂହ ରାଶି ପାଇଁ ଅନେକ ନୂଆ ସମ୍ଭାବନା ଆଣିପାରେ। ଦୀର୍ଘ ଦିନ ଧରି ଯେଉଁ କାମ ଅଟକି ରହିଥିଲା, ସେଥିରେ ଗତି ଆସିପାରେ। ଭାଗ୍ୟର ସହଯୋଗ ବଢ଼ିବ ଏବଂ ଜୀବନର ବିଭିନ୍ନ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମରେ ଜାଣିନେବା ବୃହସ୍ପତିଙ୍କର ଉଚ୍ଚ ରାଶିକୁ ଯିବା। ସିଂହ ରାଶିରେ କ୍ୟାରିୟର ଓ ଚାକିରି ଉପରେ ଏହାର କିଭଳି ପ୍ରଭାବ ପଡ଼ିବ? ସିଂହ ରାଶିର ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବିଶେଷ ଶୁଭ ହୋଇପାରେ। ଅଫିସରେ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ଉଚ୍ଚ ଅଧିକାରୀମାନଙ୍କର ଆଶୀର୍ବାଦ ଓ ସହଯୋଗ ମିଳିବ। ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ତେବେ ଏହି ସମୟରେ ଭଲ ଅବସର ମିଳିପାରେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥିବା ବ୍ୟକ୍ତିମାନେ ମଧ୍ୟ ଏହି ସମୟରେ ଶୁଭ ଫଳ ପାଇପାରନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟବସାୟ କ୍ଷେତ୍ର କିଭଳି ରହିବ। ବ୍ୟବସାୟୀମାନଙ୍କ ପାଇଁ ବୃହସ୍ପତିଙ୍କର ଆଶୀର୍ବାଦ ଲାଭଦାୟକ ସାବିତ ହୋଇପାରେ। ବ୍ୟବସାୟରେ ନୂଆ ଗ୍ରାହକ ଯୋଗ ହେବେ। ପୁରୁଣା ଅଟକିଥିବା ଟଙ୍କା ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଅନେକ ଦିନ ହେବ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରୁଥିଲେ, ତେବେ ଗୁରୁଙ୍କ ଶୁଭ ଦୃଷ୍ଟି ଆପଣଙ୍କୁ ସଫଳତାର ପଥରେ ନେଇପାରେ। ଆପଣ ଏହି ସମୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ନୂତନ ବ୍ୟବସାୟକୁ ଆରମ୍ଭ କରିପାରନ୍ତି। ଯଦି ଆପଣ କୌଣସି ପାର୍ଟନରସିପ୍ରେ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ତାହେଲେ ଏହା ମଧ୍ୟ ଶୁଭ ସମୟ ରହିବ, ଯେଉଁ ସମୟରେ ଆପଣ ଭାଗିଦାରୀ ହୋଇ ବ୍ୟବସାୟ କଲେ ମଧ୍ୟ ଆପଣ ଅତ୍ୟନ୍ତ ଲାଭବାନ ହୋଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଧନ ଓ ଆର୍ଥିକ ସ୍ଥିତି କିଭଳି ରହିବ। ଦର୍ଶକ ବନ୍ଧୁ, ବୃହସ୍ପତି ଧନ ଓ ସମୃଦ୍ଧିର କାରକ ହୋଇଥାନ୍ତି। ଏହାର ଶୁଭ ପ୍ରଭାବରେ ସିଂହ ରାଶିର ଆର୍ଥିକ ସ୍ଥିତି ମଜବୁତ ହେବ। ଆୟର ନୂଆ ଉତ୍ସ ଆପଣଙ୍କ ପାଇଁ ସୃଷ୍ଟି ହେବ। ସିଂହ ରାଶିର ବ୍ୟକ୍ତିମାନେ ନୂତନ ଜମି, ଘର କିମ୍ବା ଗାଡ଼ି କ୍ରୟ କରିବାର ଯୋଗ ପାଇପାରନ୍ତି। ଆପଣଙ୍କର ପରିବାରରେ ଧନର ଆଗମନ ବଢ଼ିବ ଏବଂ ଦୀର୍ଘ ଦିନ ଧରି ଯେଉଁ ଧନଜନିତ ସମସ୍ୟା ରହିଥିଲା, ତାହା ଏହି ବୃହସ୍ପତିଙ୍କ ପ୍ରଭାବରୁ ନିଶ୍ଚିନ୍ତ ରୂପେ ଦୂର ହେବ। ଏବେ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ କିଭଳି ରହିବ। ଯଦି ଆମେ ଶିକ୍ଷା କ୍ଷେତ୍ର ବିଷୟରେ କହିବା, ତାହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ପଢ଼ାରେ ମନ ଲାଗିବ ଏବଂ ଆପଣ ଯେଉଁ ପରୀକ୍ଷା ଦେଇଥିଲେ, ତା'ର ଫଳ ମଧ୍ୟ ଆପଣଙ୍କ ଫେଭରରେ ଯିବ। ଯଦି ଆପଣ ଉଚ୍ଚଶିକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ବିଦେଶରେ ଶିକ୍ଷା ପାଇଁ ଚେଷ୍ଟା କରୁଥିଲେ, ତାହେଲେ ଏହା ଆପଣଙ୍କ ପାଇଁ ଉତ୍ତମ ସମୟ ହେବ, ଯେଉଁ ସମୟରେ ଆପଣ ଅନେକ ସଫଳତା ପାଇବେ। ଗୁରୁଙ୍କ କୃପାରେ ଜ୍ଞାନ ଓ ବୁଦ୍ଧିର ବିକାଶ ହେବ। ନୂଆ କୌଶଳ ଶିଖିବାରେ ମଧ୍ୟ ଆପଣଙ୍କୁ ଅନେକ ପ୍ରକାର ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଓ ବୈବାହିକ ଜୀବନ କିଭଳି ରହିବ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଉତ୍ତମ ରହିବ। ଯଦି ପୂର୍ବରୁ କିଛି ଭୁଲ ବୁଝାମଣା ଲାଗି ରହିଥିଲା, ତାହେଲେ ତାହା ଏହି ସମୟରେ ନିଶ୍ଚିନ୍ତ ଦୂର ହେବ ଏବଂ ଆପଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ଅବିବାହିତ ଲୋକମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବିବାହିତ ଜୀବନରେ ସୁଖ, ଶାନ୍ତି ଓ ପରସ୍ପର ବୁଝାମଣା ବଢ଼ିବ ଏବଂ ଆପଣଙ୍କ ପରିବାରରେ ଯଦି କୌଣସି କଳିକଜିଆ ଲାଗି ରହିଥିଲା, ତାହା ଦୂର ହୋଇ ଖୁସିର ପରିବେଶ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କର ହେଲ୍ଥ ବା ସ୍ୱାସ୍ଥ୍ୟ ଏହି ସମୟରେ କିଭଳି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକୁ ନେଇ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯଦି ଆପଣଙ୍କର ପୂର୍ବରୁ କିଛି ରୋଗ ଥିଲା, ତାହେଲେ ଆପଣଙ୍କୁ ସେଥିରୁ ଉପଶମ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ତଥାପି ବି ଆପଣ ନିଜର ଖାଦ୍ୟପାନୀୟ ଓ ଜୀବନଶୈଳୀ ପ୍ରତି ଟିକେ ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ, ଯୋଗ ଏବଂ ଧ୍ୟାନ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀର ଏବଂ ମନ ଉଭୟ ସୁସ୍ଥ ରହିବ।
ଦର୍ଶକ ବନ୍ଧୁ, ଯଦି ଆମେ ପାରିବାରିକ ଜୀବନ କଥା କହିବା, ତାହେଲେ ଆପଣଙ୍କ ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ବଡ଼ମାନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ଆପଣ ପରିବାରରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆଗରୁ ଚିନ୍ତା କରୁଥିଲେ, ତାହେଲେ ଏହି ସମୟରେ ଆପଣ ସେ କାର୍ଯ୍ୟକୁ ଅବଶ୍ୟ ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଅତି ଉତ୍ତମ ରହିବ। ପରିବାର ସଦସ୍ୟମାନଙ୍କର ସହଯୋଗରେ ଆପଣ ଅନେକ କାର୍ଯ୍ୟରେ ସଫଳତା ପାଇବେ। ଯଦି ଆମେ ଆଧ୍ୟାତ୍ମିକ କ୍ଷେତ୍ର ବିଷୟରେ କହିବା, ତାହେଲେ ବୃହସ୍ପତି ଧର୍ମ ଓ ଆଧ୍ୟାତ୍ମିକତାର କାରକ ଗ୍ରହ ହୋଇଥିବାରୁ ଏହି ସମୟରେ ଆପଣଙ୍କ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିପାରେ। ଆପଣ ଏହି ସମୟରେ ପୂଜା ପାଠ ଏବଂ ଦାନ ଦକ୍ଷିଣା ଦେଇପାରନ୍ତି। ମନ୍ଦିର ଦର୍ଶନ, ପୂଜା ପାଠ ଓ ଦାନ ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଏହି ସମୟରେ କିଛି ଲୋକ ତୀର୍ଥଯାତ୍ରାର ସୁଯୋଗ ମଧ୍ୟ ପାଇପାରନ୍ତି। ଯଦି ଆପଣ ପୂର୍ବରୁ କୌଣସି ତୀର୍ଥଯାତ୍ରା କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ସେଥିରେ ସଫଳତା ପାଇପାରୁନଥିଲେ, ତାହେଲେ ଏବେ ବୃହସ୍ପତିଙ୍କର ଉଚ୍ଚ ସ୍ଥାନରେ ରହିବା କାରଣରୁ ଆପଣଙ୍କୁ ସେଥିରେ ସଫଳତା ମିଳିବ। ଆପଣ ନିଶ୍ଚୟ ତୀର୍ଥଯାତ୍ରାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଏହି ସମୟରେ ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କେଉଁ କାମ କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ହଳଦୀ, ଚଣା ଡାଲି ଇତ୍ୟାଦି ଗରିବ ଲୋକମାନଙ୍କୁ ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏହା ସହିତ ଗୁରୁଜନ ଓ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବୃହସ୍ପତି ଶକ୍ତିଶାଳୀ ସ୍ଥିତି ସିଂହ ରାଶି ପାଇଁ ଧନ, ଭାଗ୍ୟ, କ୍ୟାରିୟର, ଶିକ୍ଷା ଏବଂ ପାରିବାରିକ ସୁଖର ନୂଆ ଦ୍ୱାର ଖୋଲିପାରେ। ଯଦି ଆପଣ ପରିଶ୍ରମ ସହିତ ସଠିକ୍ ନିଷ୍ପତ୍ତି ନେବେ, ତେବେ 2026 ମସିହା ଆପଣଙ୍କ ଜୀବନରେ ଏକ ସ୍ମରଣୀୟ ବର୍ଷ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କିଛି କ୍ୱେରି ଅଛି, କୌଣସି ବିଷୟରେ ସମାଧାନ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।